ଦର୍ଶକ ବନ୍ଧୁ, ଭାରତରେ ଥିବା ପ୍ରସିଦ୍ଧ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଚତୁର୍ଥ ଜ୍ୟୋତିର୍ଲିଙ୍ଗ ହେଉଛି ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ। ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ଏବଂ ଅମଲେଶ୍ୱର ଜ୍ୟୋତିର୍ଲିଙ୍ଗ, ଯାହା ନର୍ମଦା ନଦୀର ଉଭୟ ପାର୍ଶ୍ୱରେ ଅବସ୍ଥିତ। ସେହି ଦୁଇ ଜ୍ୟୋତିର୍ଲିଙ୍ଗକୁ ଗୋଟିଏ ଜ୍ୟୋତିର୍ଲିଙ୍ଗ ଭାବେ ଜ୍ୟୋତିର୍ଲିଙ୍ଗ ଶୃଙ୍ଖଳାରେ ଗଣାଯାଉଅଛି। ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ମଧ୍ୟପ୍ରଦେଶ ରାଜ୍ୟର ମାଲୱା ନାମକ ସ୍ଥାନରେ ଅବସ୍ଥିତ। ସ୍କନ୍ଦ ପୁରାଣରେ ଶ୍ରୀ ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗର ମହିମା ବିଷୟରେ ବର୍ଣ୍ଣିତ ଅଛି। ଓମକାରେଶ୍ୱର ତୀର୍ଥସ୍ଥଳଟି ଏକ ପବିତ୍ର ତୀର୍ଥସ୍ଥଳ। ଭଗବାନ ଶିବଙ୍କ ଅଲୌକିକ କୃପାରୁ ଏହି ସ୍ଥଳକୁ ଦିବ୍ୟସ୍ଥଳ ସହ ତୁଳନା କରାଯାଇଅଛି। ଯେଉଁ ପ୍ରାଣୀ ଏହି ଦିବ୍ୟସ୍ଥଳରେ ପହଞ୍ଚି ଓମକାରେଶ୍ୱର ଦର୍ଶନ କରି ତପ, ଜପ, ପୂଜା କରି ଅନ୍ନଦାନ କରିଥାଏ, ତାକୁ ଶିବଲୋକରେ ସ୍ଥାନ ମିଳିଥାଏ। ଓମକାରେଶ୍ୱର ତୀର୍ଥସ୍ଥଳରେ ସର୍ବଦା ମୁନି ଋଷି, ସାଧୁସନ୍ଥ ଏବଂ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗି ରହିଥାଏ। ଓମକାରେଶ୍ୱର ତୀର୍ଥସ୍ଥଳଟି ନର୍ମଦା ନଦୀ କୂଳରେ ଅବସ୍ଥିତ। ଉଜ୍ଜୈନରୁ ଖଣ୍ଡୱା ଯିବା ରାସ୍ତାରେ ମୋଟକା ରେଲୱେ ଷ୍ଟେସନଠାରୁ 12 କିଲୋମିଟର ଦୂରରେ ଓମକାରେଶ୍ୱର ତୀର୍ଥସ୍ଥଳ ପଡ଼ିଥାଏ। ନର୍ମଦା ନଦୀ ଏଠାରେ ଦୁଇ ଭାଗରେ ବିଭକ୍ତ ହେବା ଦ୍ୱାରା ଏକ ଟାପୁର ଆବିର୍ଭାବ ହୋଇଥିଲା। ସେହି ଟାପୁକୁ ମାନ୍ଧାତା ପର୍ବତ ବା ଶିବପୁରୀ କୁହାଯାଏ। ଏହି ସ୍ଥଳରୁ ନର୍ମଦା ନଦୀର ଦୁଇ ଶାଖା ପ୍ରବାହିତ ହେଉଛି। ଦକ୍ଷିଣ ଦିଗରେ ବହୁଥିବା ଧାରାକୁ ମୁଖ୍ୟ ଧାରା କୁହାଯାଏ। ଏହି ଧାରାର କୂଳେ କୂଳେ ଘାଟମାନ ନିର୍ମାଣ କରାଯାଇଅଛି। ନର୍ମଦା କୂଳରେ ମାନ୍ଧାତା ପର୍ବତ ଉପରେ ଶ୍ରୀ ଓମକାରେଶ୍ୱର ବିରାଜମାନ ଅଛନ୍ତି। ଐତିହାସିକ କଥା ଅନୁଯାୟୀ ମହାଦେବଙ୍କ ଭକ୍ତ ଅମ୍ବରେଶ ଏବଂ ମୁଚୁକୁନ୍ଦଙ୍କ ପିତା ସୂର୍ଯ୍ୟବଂଶୀ ରାଜା ମାନ୍ଧାତା ଏଠାରେ ତପ କରି ଭଗବାନ ଶଙ୍କରଙ୍କୁ ପ୍ରସନ୍ନ କରାଇଥିଲେ। ସେହି ମହାନ ପୁରୁଷ ମାନ୍ଧାତାଙ୍କ ନାମ ଅନୁଯାୟୀ ଏହି ପର୍ବତର ନାମ ମାନ୍ଧାତା ପର୍ବତ ରଖାଯାଇଥିଲା। ଐତିହାସିକ ମତ ଅନୁଯାୟୀ ଓମକାରେଶ୍ୱର ମନ୍ଦିରର ନିର୍ମାଣ ଏଠାର ପେଶୱା ରାଜାଙ୍କ ଦ୍ୱାରା ହୋଇଥିଲା। ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗକୁ ଶିବ ମହାପୁରାଣ ଅନୁଯାୟୀ ପରମେଶ୍ୱର ଲିଙ୍ଗ କୁହାଯାଏ। ଦର୍ଶକ ବନ୍ଧୁ, ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ପ୍ରକଟ ହେବା ପଛରେ ଏକ ପୌରାଣିକ କଥା ମଧ୍ୟ ରହିଅଛି। ଭଗବାନ ଶିବଙ୍କ ଅନେକ ରୂପ ଏବଂ ଅନେକ ନାମ। ଥରେ ନାରଦ ମୁନି ପରମ ଶ୍ରଦ୍ଧା ଏବଂ ଭକ୍ତିର ସହ ଗୋକର୍ଣ୍ଣ ନାମକ ଶିବଙ୍କ ପାଖକୁ ଯାଇ ତାଙ୍କର ସେବା ଶ୍ରଦ୍ଧାର ସହ କରିଥିଲେ। ସେଠାରେ ଅନେକ ଦିନ ସେବା କରିବା ପରେ ନାରଦ ସେଠାରୁ ଫେରି ବିନ୍ଧ୍ୟ ପର୍ବତରେ ପହଞ୍ଚିଥିଲେ। ନାରଦଙ୍କୁ ଦେଖି ବିନ୍ଧ୍ୟ ବଡ଼ ଆଦରର ସହ ତାଙ୍କୁ ଶ୍ରଦ୍ଧା କରିଥିଲେ। ବିନ୍ଧ୍ୟ ପର୍ବତ ବଡ଼ ଅଭିମାନର ସହ ମନରେ ନିଜକୁ ଶ୍ରେଷ୍ଠ ଭାବି ନାରଦଙ୍କ ସମ୍ମୁଖରେ ଛିଡ଼ା ହୋଇଗଲେ। ନାରଦ ମୁନି ବିନ୍ଧ୍ୟ ପର୍ବତର ମନର ଅହଙ୍କାର କଥା ଜାଣିପାରିଥିଲେ। ତେଣୁ ନାରଦ ମୁନି ଦୀର୍ଘ ନିଶ୍ୱାସ ନେବା ସମୟରେ ପର୍ବତ ରାଜା ବିନ୍ଧ୍ୟ ମୁନିଙ୍କୁ ପଚାରନ୍ତି, ହେ ମୁନିରାଜ, ମୋ ପାଖରେ ଆପଣ କ'ଣ କମ୍ ଦେଖିଲେ ଯେ ଆପଣ ଦୀର୍ଘ ନିଶ୍ୱାସ ନେଉଛନ୍ତି? ନାରଦ ମୁନି ଉତ୍ତରରେ କହିଲେ, ହେ ବିନ୍ଧ୍ୟଗିରି, ତୁମ ପାଖରେ ସବୁକିଛି ଅଛି, ହେଲେ ମେରୁ ପର୍ବତ ତୁମଠାରୁ ଅଧିକ ଉଚ୍ଚ। ମେରୁ ପର୍ବତର ଉଚ୍ଚ ଶିଖର ଦେବଲୋକ ପର୍ଯ୍ୟନ୍ତ ପହଞ୍ଚିଥାଏ, ପରନ୍ତୁ ତୁମର ଶିଖର ସେ ପର୍ଯ୍ୟନ୍ତ ପହଞ୍ଚୁନାହିଁ। ଏହା କହି ନାରଦ ମୁନି ସେଠାରୁ ଚାଲିଯାଇଥିଲେ। ମୁନିଙ୍କ ଏପରି କଥା ଶୁଣି ବିନ୍ଧ୍ୟ ପର୍ବତ ଅତ୍ୟନ୍ତ ଦୁଃଖୀ ହୋଇ ମହାଦେବଙ୍କୁ ସ୍ମରଣ କରି ଓମକାରେଶ୍ୱର ପହଞ୍ଚି ସେଠାରେ ଭଗବାନ ଓମକାରେଶ୍ୱରଙ୍କ 6 ମାସ ପର୍ଯ୍ୟନ୍ତ ତପ କରିଥିଲେ। ତାଙ୍କର ତପରେ ପ୍ରସନ୍ନ ହୋଇ ମହାଦେବ ପ୍ରକଟ ହୋଇ ବିନ୍ଧ୍ୟ ପର୍ବତକୁ ବର ମାଗିବାକୁ କହିଲେ। ସେହି ସମୟରେ ସେଠାରେ ମହାଦେବଙ୍କ ପ୍ରକଟକୁ ଦେଖି ଦେବାଦେବୀଗଣ ସହ ସିଦ୍ଧ ମୁନି ଋଷିମାନେ ମଧ୍ୟ ସେହି ସ୍ଥଳରେ ପହଞ୍ଚି ମହାଦେବଙ୍କୁ ଗୁହାରି କରିଥିଲେ, ହେ ମହାଦେବ, ଆପଣ ଏଠାରେ ପ୍ରକଟ ହେଲେ, ଏବେ ଏଠାରେ ଆପଣ ସଦା ପାଇଁ ବାସ କରନ୍ତୁ। ମହାଦେବ ସମସ୍ତଙ୍କର ଗୁହାରି ଶୁଣି ବଡ଼ ପ୍ରସନ୍ନ ହେଲେ। ସେଠାରେ ମହାଦେବଙ୍କ ଓମକାର ଲିଙ୍ଗ ଦୁଇ ଭାଗରେ ବିଭକ୍ତ ହୋଇ ଏକ ଓମକାରେଶ୍ୱର ଏବଂ ଅନ୍ୟଟି ପରମେଶ୍ୱର ଜ୍ୟୋତିର୍ଲିଙ୍ଗ ବା ଅମଲେଶ୍ୱର ଜ୍ୟୋତିର୍ଲିଙ୍ଗ ଭାବରେ ସ୍ଥାପନ ହେଲେ। ସେହି ଦିନଠାରୁ ସମଗ୍ର ବ୍ରହ୍ମାଣ୍ଡରେ ଓମକାରେଶ୍ୱର ଏବଂ ପରମେଶ୍ୱର ଜ୍ୟୋତିର୍ଲିଙ୍ଗ ପ୍ରକଟ ହୋଇ ଭକ୍ତମାନଙ୍କୁ ମୁକ୍ତି ପ୍ରଦାନ କରି ସାରା ବିଶ୍ୱରେ ଜନକଲ୍ୟାଣ ହେତୁ ପ୍ରସିଦ୍ଧ ଲାଭ କଲେ। ଦର୍ଶକ ବନ୍ଧୁ, ଏହା ଥିଲା ମଧ୍ୟପ୍ରଦେଶ ରାଜ୍ୟର ଖଣ୍ଡୱାସ୍ଥିତ ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ବିଷୟରେ କିଛି ଜାଣିଲା ଭଳି ତଥ୍ୟ। ଆଶା କରୁଛି ବାବା ଓମକାରେଶ୍ୱରଙ୍କ ବିଷୟରେ ଜାଣି ଆପଣଙ୍କ ମନ ଅତ୍ୟନ୍ତ ତୃପ୍ତି ହୋଇଥିବ। ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଧନ୍ୟବାଦ।